ଟ୍ରମ୍ପଙ୍କ ଡେଡଲାଇନ୍ ପୂର୍ବରୁ ଇରାନରେ ବଡ଼ ଧମାକା। ଇସ୍ରାଏଲ-ଆମେରିକାର ମିଳିତ ଏୟାର ଷ୍ଟ୍ରାଇକ୍। ଗଡ଼ିଲା ଇରାନ୍ ଗାର୍ଡସର ଗୁଇନ୍ଦା ମୁଖ୍ୟଙ୍କ ମୁଣ୍ଡ। ସୋମବାର ସକାଳ ଦେଖିପାରିଲେନି ଆଇଆରଜିସି ଟପ୍ କମାଣ୍ଡର। ରବିବାର ରାତି ପାହିବା ପୂର୍ବରୁ ଆମେରିକା ଓ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଥରହର ହୋଇଥିଲା ତେହେରାନ ଛାତି। ଆକାଶରୁ ବର୍ଷିଲା ମିସାଇଲ, ଟାର୍ଗେଟ ହିଟ୍ କରିଥିଲା ରକେଟ୍। ଆକ୍ରମଣର ହିଟ୍ ଲିଷ୍ଟରେ ଥିଲେ ଇରାନର ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ ମାଜିଦ ଖାଦେମି। ଟାର୍ଗେଟେଡ୍ ଷ୍ଟ୍ରାଇକ୍ ସଫଳ ହୋଇଥିଲା ଓ ଆଇଆରଜିସି ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ ମାଜିଦ ଖାଦେମି ନିହତ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛି ଇରାନ। 2025 ଜୁନ୍ ମାସରେ ଆଇଆରଜିସି ଗୁପ୍ତଚର ସଂଗଠନର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ ମାଜିଦ ଖାଦେମି। ତାଙ୍କ ପୂର୍ବରୁ ଥିବା ମୁଖ୍ୟ ମହମ୍ମଦ କାଜେମି ମଧ୍ୟ ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ଖାଦେମୀଙ୍କୁ ଇରାନର ପ୍ରତିରକ୍ଷା ଓ କାଉଣ୍ଟର ଇଣ୍ଟେଲିଜେନ୍ସ କ୍ଷେତ୍ରରେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା। ଆଇଆରଜିସି ଗୁପ୍ତଚର ବିଭାଗକୁ ସେ ବେଶ୍ ଶକ୍ତିଶାଳୀ କରିଥିଲେ। ଆଇଆରଜିସି ଗୁଇନ୍ଦା ମୁଖ୍ୟଙ୍କ ଠିକଣାକୁ ଉଡ଼ାଇବା ସହ ଏକ ବିଶ୍ୱବିଦ୍ୟାଳୟ ଓ ଜନବସତି ଉପରେ ବି ବୋମା ବର୍ଷା କରିଥିଲା ଇସ୍ରାଏଲ, ଯେଉଁଥିରେ 6 ଜଣ ଶିଶୁଙ୍କ ସମେତ 34 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ଇରାନ। ହରମୁଜ ପ୍ରଣାଳୀ ବନ୍ଦ ପରେ ବଦଳିଛି ଯୁଦ୍ଧର ମୋଡ଼। ଗଲା 2 ସପ୍ତାହ ଧରି ଟ୍ରମ୍ପ ବାରମ୍ବାର ଧମକାଉଥିଲେ ବି ବାଏଁ ବାଏଁ ଉଡ଼ାଇ ଦେଉଛି ଇରାନ। ଟିକିଏ ବି ଖାତିର କରୁନି କି ମୁଣ୍ଡ ନୁଆଉନି। ଦୀର୍ଘଦିନ ହରମୁଜ ବନ୍ଦ ପରେ ଟ୍ରମ୍ପଙ୍କ ମୁଣ୍ଡ ଟିଣ ହୋଇଛି। ଆସନ୍ତାକାଲି ପୂରୁଛି 48 ଘଣ୍ଟିଆ ଡେଡଲାଇନ୍। ପ୍ରଶ୍ନ ଉଠୁଛି, ଇରାନ ଡେଡଲାଇନ୍ ନ ମାନିଲେ ଆମେରିକା କ'ଣ କରିବ? ପଶ୍ଚିମ ଏସିଆରେ ଏକ ବଡ଼ ଧରଣର ସାମରିକ ସଂଘର୍ଷ ସୃଷ୍ଟି ହୋଇପାରେ। ଆମେରିକା ନିଜର ସାମରିକ ଶକ୍ତି ପ୍ରୟୋଗ କରିବାକୁ ପଛାଇବ ନାହିଁ। ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି, ଆଣବିକ ପ୍ରକଳ୍ପ ଓ ପ୍ରମୁଖ ବ୍ରିଜ୍ ଉପରେ ମିସାଇଲ ବର୍ଷା ହୋଇପାରେ। ପାୱାର ଗ୍ରିଡ୍, ଯୋଗାଯୋଗ ବ୍ୟବସ୍ଥା ଓ ପ୍ରତିରକ୍ଷା ନେଟୱାର୍କକୁ ଛାରଖାର କରିବା ଆଶଙ୍କା କରାଯାଉଛି। ପର୍ସିଆନ ଗଲ୍ଫ ଓ ହରମୁଜ ପ୍ରଣାଳୀରେ ଆମେରିକା ନିଜର ନୌସେନା ମୁତୟନ କରି ଇରାନର ସାମୁଦ୍ରିକ ବାଣିଜ୍ୟକୁ ରୋକିପାରେ। ସତରେ ଟ୍ରମ୍ପ କାଲି କିଛି ବଡ଼ ଧମାକା କରିବେ ନା ପୂର୍ବ ଭଳି କେବଳ ଫାଙ୍କା ଚେତାବନୀ, ତା ସମୟ କହିବ। ଏସବୁ ଭିତରେ ଅସ୍ତ୍ରବିରତି ଓ ଶାନ୍ତି ନେଇ ବ୍ୟାକଡୋର ଆଲୋଚନା ବି ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଇରାନ କହିଛି, ଗୋଟିଏ ପଟେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ବଢ଼ାଉଥିବା ବେଳେ ଅନ୍ୟପଟେ ଶାନ୍ତି ଆଲୋଚନା ସମ୍ଭବ ନୁହେଁ।
As of now, details are little that we know is that it is proposed to be a 45-day ceasefire. And then in this 45-day ceasefire, the plans would be made for enduring peace in the second stage.
ଟ୍ରମ୍ପଙ୍କ 48 ଘଣ୍ଟା ଅଲ୍ଟିମେଟମ୍ କେବଳ ଇରାନ ନୁହେଁ, ସାରା ବିଶ୍ୱ ପାଇଁ ବି ସତର୍କ ଘଣ୍ଟି ସୃଷ୍ଟି ହୋଇପାରେ। ଇରାନ ନଇଁବ ନା ଆମେରିକା ବଳ ପ୍ରୟୋଗ କରିବ, ତା ଉପରେ ସମସ୍ତଙ୍କ ନଜର। Bureau report, OTV.